ଦୁଇଥର ଜନଶୁଣାଣି ପ୍ରସଙ୍ଗ, ସମୀରଙ୍କ ଜନଶୁଣାଣି ନିଷ୍ପତ୍ତିକୁ ପ୍ରଭାତୀ ପରିଡ଼ା କାଉଣ୍ଟର କରିଛନ୍ତି। 24 ବର୍ଷରେ କିଛି ନ କରି ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ରୋଚକ ମୋଡ଼ରେ ସମୀର-ପ୍ରଭାତୀ ମତଭେଦ ରହିଛି। ପୁରୀ ନିମାପଡ଼ାରେ ସମୀରକୁ ପ୍ରଭାତୀ ତେରଛା ବାଣ ମାରିଛନ୍ତି। ନିମାପଡ଼ା ରାଜନୀତିରେ ହଟଚମଟ ମଧ୍ୟ ସୃଷ୍ଟି ହୋଇଛି। ଗତକାଲି ସମୀର ନିଜ ସୋସିଆଲ ମିଡ଼ିଆରେ ଲୋକଙ୍କ ଜନଶୁଣାଣି କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ସମୀରଙ୍କ ଜନଶୁଣାଣିକୁ ନେଇ ପ୍ରଭାତୀ କାଉଣ୍ଟର କରିଛନ୍ତି। ସେ କହିଛନ୍ତି ଯେ 24 ବର୍ଷ ରହି ଲୋକଙ୍କ ପାଇଁ କିଛି କରିନଥିବା ବେଳେ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କଟାକ୍ଷ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁରୀ ନିମାପଡ଼ାରେ ରାଜନୈତିକ ହଟଚମଟ ମଧ୍ୟ ସୃଷ୍ଟି ହୋଇଛି। ଗୋଟିଏ ପଟେ ସମୀର ଦାସ, ଆଉ ଗୋଟିଏ ପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମୀର ଦାସ ପ୍ରଥମେ କହିଲେ ଯେ ଲୋକଙ୍କ ବିକାଶ ହେଉନାହିଁ, ଲୋକଙ୍କର ଅଭିଯୋଗ ଶୁଣାଯାଉନାହିଁ, ସେଥିପାଇଁ ସାମଗ୍ରିକ ଉନ୍ନତି ପାଇଁ ସେ ଦୁଇ ସପ୍ତାହକୁ ଦୁଇଥର ଜନ ଅଭିଯୋଗ ଶୁଣାଣି କରିବେ, ଯାହାକୁ କାଉଣ୍ଟର କରିଛନ୍ତି ପ୍ରଭାତୀ ପରିଡ଼ା। ଏବଂ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯେତେବେଳେ କରିବାର ଆବଶ୍ୟକତା ଥିଲା, ଯେତେବେଳେ ଲୋକଙ୍କର ଅସୁବିଧା, ଲୋକଙ୍କର ଅଭିଯୋଗ ଶୁଣିବାର ଥିଲା, 24 ବର୍ଷ ଭିତରେ କିଛି ନ କରିପାରି ଏବେ ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କାହିଁକି ବୋଲି ଟାର୍ଗେଟ କରିଛନ୍ତି ସମୀର ଦାସଙ୍କୁ। ନୂଆପଡ଼ା ରାଜନୀତି, ନିମାପଡ଼ା ରାଜନୀତିର ଇଏ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ପଟେ ସମୀର ଦାସ ରହିଛନ୍ତି, ଅନ୍ୟପଟେ ପ୍ରଭାତୀ ପରିଡ଼ା। ରାଜନୈତିକ ମୋଡ଼ ସୃଷ୍ଟି ହୋଇଛି ଏବଂ 24 ବର୍ଷରେ କିଛି ନ କରି କାହିଁକି ସମୀର ଦାସ ବର୍ତ୍ତମାନ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାକୁ ନେଇ ଟାର୍ଗେଟ କରିଛନ୍ତି ପ୍ରଭାତୀ।
ଆପଣଙ୍କର ଅଭିଯୋଗକୁ ଶୁଣିବି ଏବଂ ସରକାରଙ୍କ ସହିତ କଥା ହେବି, ଅଧିକାରୀମାନଙ୍କ ସହିତ କଥା ହେବି, ଆପଣମାନଙ୍କ ସମସ୍ୟାର କିପରି ଭାବରେ ସଠିକ୍ ସମାଧାନ ହେବ, ଆପଣ ମାନେ ଯେପରି ତା'ର ଫଳପ୍ରାପ୍ତି ହେବେ ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ମୁଁ ଆଶା କରୁଛି ଆପଣମାନଙ୍କର ଯାହା ଯାହା ସମସ୍ୟା ଅଛି ବିଭିନ୍ନ ସମୟରେ ମୋତେ ଆପଣମାନେ ଯୋଗାଯୋଗ କରୁଛନ୍ତି, କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ସମାଧାନ କରିବା ପାଇଁ ପ୍ରତି ସପ୍ତାହର ବୁଧବାର ଏବଂ ଶନିବାର ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଅଭିଯୋଗ ପ୍ରକୋଷ୍ଠ ଚେୟାରମ୍ୟାନ୍ ପଞ୍ଚାୟତ ସମିତି ନିମାପଡ଼ା ଶଙ୍କର ଭୋଇଙ୍କ କ୍ୱାର୍ଟରରେ ଏଠି କାର୍ଯ୍ୟକାରୀ ହେବ। ତେଣୁ ଅନୁରୋଧ କରୁଛି, ଯାହାର ଯାହା ସମସ୍ୟା ଅଛି ଆପଣମାନେ ମୋତେ ଆସି ବ୍ୟକ୍ତିଗତ ଭାବରେ ଭେଟି ଆପଣଙ୍କ ସମସ୍ୟାକୁ ଉପସ୍ଥାପନ କରିବାକୁ।
ରାସ୍ତା ଘାଟ, ଖେଳ ପଡ଼ିଆ, ମହିଳାଙ୍କ ବସିବା ଘର, ଯୋଉଠି ଯୋଉଠି ବ୍ୟବସାୟ ସ୍ଥଳ ଅଛି ସେ ଜାଗାରେ ବ୍ୟବସାୟୀ ସ୍ଥଳ, ଏସବୁ କରିବା ପାଇଁ ଆମକୁ ସୁଯୋଗ ମିଳିଛି। ଆଉ ଯୋଉମାନେ ବହୁ ଦିନ ଧରି କ୍ଷମତାରେ ଥାଇ ଲୋକଙ୍କ ପାଇଁ କିଛି କରିନାହାନ୍ତି, ତାଙ୍କ କୁମ୍ଭୀର କାନ୍ଦଣା ଜମା ଶୁଣନ୍ତୁନି, ଜମା ଶୁଣନ୍ତୁ। ପଚାରନ୍ତୁ ସେମାନଙ୍କୁ, ଦୀର୍ଘ 24 ବର୍ଷରେ ଯଦି ଏ ଅଞ୍ଚଳରେ ଏତେ କାମ ହେଇଥାନ୍ତା, ତାହେଲେ ଆଜି ଆପଣମାନଙ୍କର ଏତେ କାଗଜ ମୋ ହାତକୁ କାହିଁକି ଆସୁଥାନ୍ତା?
ରୋଚକ ମୋଡ଼ରେ ସମୀର ଏବଂ ପ୍ରଭାତୀଙ୍କର ଏ ମତଭେଦ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ମହେଶ ପ୍ରସାଦ ନନ୍ଦ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ। ମହେଶ, ଗୋଟିଏ ପଟେ ସମୀର ଦାସ, ତା ସହିତ ଆଉ ଅନ୍ୟପଟେ ପ୍ରଭାତୀ ପରିଡ଼ା, ଏବଂ ବର୍ତ୍ତମାନ ସମୟରେ ଯାହା ଅଭିଯୋଗ କରୁଛନ୍ତି ସମୀର ଦାସ ଯେ ଲୋକଙ୍କର ଅଭିଯୋଗ ଶୁଣାଯାଉନାହିଁ, ସେଥିପାଇଁ ସେ ଜନ ଅଭିଯୋଗ ଶୁଣାଣି କରିବେ, କିନ୍ତୁ କାଉଣ୍ଟର କରିଛନ୍ତି ପ୍ରଭାତୀ।
ନିଶ୍ଚିତ ଭାବେ ଯଦି ଆପଣ ଦେଖିବେ ଯେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ସମୀର ଦାସ ଏବଂ ପ୍ରଭାତୀ ପରିଡ଼ା ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଭିତରେ ଗୋଟେ ବିବାଦ କ୍ରମେ କ୍ରମେ ଇଏ ଶୀତଳ ଯୁଦ୍ଧରୁ ଯଦି ଆପଣ ଦେଖିବେ ବିବାଦ ଗୋଟେ ଉଗ୍ର ରୂପ ଆଡ଼କୁ ମୁହାଁଉଛି। ଏବଂ ୟା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେ ସମୀର ଦାସ କହିଥିଲେ ଯେ ଗାଣ୍ଡୁଏ ମାଟି ପଡ଼ିନି ନିମାପଡ଼ାରେ, ଏବଂ ତାର ମଧ୍ୟ କାଉଣ୍ଟର ରଖିଥିଲେ ନିଜେ ପ୍ରଭାତୀ ପରିଡ଼ା। ଆଉ ଏବେ ଜନଶୁଣାଣିକୁ ନେଇକି ମୁହାଁମୁହିଁ ହେଉଛନ୍ତି ଦୁଇ ନେତା। ଏବଂ ଆପଣ ଜାଣିଥିବେ ଯେ ନିର୍ବାଚନ ପୂର୍ବରୁ କିଭଳି ଭାବରେ ସମୀର ଦାସ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଏବଂ ସେ ସମୟରେ ପ୍ରଭାତୀ ପରିଡ଼ାଙ୍କୁ କୁହାଯାଉଥିଲା ଯେ ସମୀର ଦାସ ଯୋଉ ନିର୍ବାଚନ ହେଇଥିଲା ସେଥିରେ ଗୋଟେ।